ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ସର୍ବପ୍ରଥମ ଆପଣ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏତେ ବିଳମ୍ବ ହେଲା, କିନ୍ତୁ ଆପଣ ଧୈର୍ଯ୍ୟ ସହିତ, ସଂଯମ ସହିତ, ସନ୍ତୁଳନ ସହିତ ଆମ ସମସ୍ତଙ୍କ ପାଇଁ ଅପେକ୍ଷା କଲେ। ବହୁତ ବହୁତ ଧନ୍ୟବାଦ କହୁଛି। ଭବାନୀପାଟଣାରେ ବହୁତ କମ୍ ସମୟ ପାଇଁ ମୁଁ ରହିଛି, କିନ୍ତୁ ଆଜି ସକାଳୁ ନର୍ଲାରେ ଆଉ କେସିଙ୍ଗାରେ ଥିଲି। କେସିଙ୍ଗାର ଜୈନ ସମାଜ ତରଫରୁ ଆଉ ନର୍ଲାର ନର୍ଲା ବିକାଶ ମଞ୍ଚ ତରଫରୁ ଆମନ୍ତ୍ରିତ କରାଯାଇଥିଲା। ଜୈନ ସମାଜ ତରଫରୁ ବଲାଙ୍ଗୀର ଆଉ କଳାହାଣ୍ଡିର ତାଙ୍କର ସମାଜର ଯିଏ ସଦସ୍ୟ ସଦସ୍ୟା ଅଛନ୍ତି ଆଉ ଅନ୍ୟ ଯେଉଁମାନେ ତାଙ୍କର ସମାଜରେ ନୁହନ୍ତି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ସମସ୍ତେ କେସିଙ୍ଗାରେ ଉପସ୍ଥିତ ଥିଲେ। ପାଖାପାଖି 650 ଲୋକଙ୍କ ସାଙ୍ଗରେ ସେଠି ଦେଖା ହେଲା। ତା ପୂର୍ବରୁ ମୁଁ ବହୁତ ଧନ୍ୟବାଦ ଦେବି କେସିଙ୍ଗାବାସୀଙ୍କୁ। ଆଜି 4:15 ବେଳକୁ ବହୁତ ସଂଖ୍ୟାରେ ଭାଇ ଭଉଣୀମାନେ ରେଲୱେ ଷ୍ଟେସନରେ ଥିଲେ, ବହୁତ ଶ୍ରଦ୍ଧା ସମ୍ମାନ ସହିତ ମୋତେ ଆଣିଲେ। ତାଙ୍କ ସାଙ୍ଗରେ ପଦଯାତ୍ରା କଲି, NAC ପୁରା ଦେଇକି ଚାଲିବାର ସୁଯୋଗ ପାଇଲି। ଆଉ ଯେତେବେଳେ ଚାଲୁଥିଲି, ସେତେବେଳେ ଯେ ଆମର ବିଭିନ୍ନ ବର୍ଗର ଲୋକ ଅଛନ୍ତି, କିଏ ବଡ଼ ଦୋକାନୀ ଅଛି, କିଏ ଛୋଟ ଦୋକାନୀ ଅଛି, କିଏ ମଜୁର ଅଛି, କିଏ ଷ୍ଟକିଷ୍ଟ ଅଛି, କିଏ ରିଟେଲର ଅଛି, ସମସ୍ତଙ୍କ ସାଙ୍ଗରେ ଆଜି ପଦଯାତ୍ରା ସମୟରେ ମୋର ଆଲୋଚନା ହେଲା। ଆମେ କଥାବାର୍ତ୍ତା କଲୁ, ବିଚାର ବିମର୍ଶ କଲୁ। ଆଉ ସେଇ ଅଳ୍ପ ସମୟ ଭିତରେ ହିଁ ସେମାନେ ସମସ୍ତେ ଯିଏ ପରିବା ବିକ୍ରେତା ଅଛନ୍ତି, ଆଜି ଟ୍ରାନ୍ସପୋର୍ଟର୍ସ ମାନେ ଥିଲେ, ବହୁତ ସଂଖ୍ୟାରେ ମଜୁର ମାନେ ଥିଲେ, କୁଲିମାନେ ଥିଲେ, ସମସ୍ତଙ୍କ ସାଙ୍ଗରେ ଆଜି ମୁଁ ଆଲୋଚନା କରିଛି କେସିଙ୍ଗାରେ। ତାପରେ ଜୈନ ସମାଜ ତରଫରୁ ଯେ ଆହୁତ ପ୍ରବୁଦ୍ଧ ନାଗରିକ ମାନଙ୍କର ସମ୍ମିଳନୀ ଥିଲା, ସେଥିରେ ମୁଁ ଯୋଗ ଦେଲି। ବନ୍ଧୁଗଣ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲା ପରେ ଗୁଡ଼ାଏ ଜିନିଷ ବାହାରିଲା। ପ୍ରଥମ କଥା ମୁଁ କହିବି ଯେ ଗୋଟେ କଳାହାଣ୍ଡିରେ ଟେକ୍ସଟାଇଲ ପାର୍କ ହେବାର ଥିଲା। ଟେକ୍ସଟାଇଲ ପାର୍କ ବିଷୟରେ ସମସ୍ତେ କହିଲେ ଯେ ଟେକ୍ସଟାଇଲ ପାର୍କଟା ହେଇପାରିଲା ନାହିଁ। ଏଇଟା ବହୁତ ବଡ଼ କଥା ଅଛି। ଟେକ୍ସଟାଇଲ ପାର୍କ କେମିତି ହବ, କାହିଁକି ହେଲା ନାହିଁ, ଆଉ ଯଦି ଆମେ ଆଗାମୀ ଦିନରେ କରିବା, ତାହେଲେ ତା ପାଇଁ କୋଉ ପ୍ରକାରର ସମୟ ସୀମା ହେବ? ପ୍ରୋଜେକ୍ଟରେ ବି ବାରମ୍ବାର ରିପେୟାର ୱାର୍କ ହେଉଛି, ବୁଝି ହଉନି କାହିଁକି। ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ଆମକୁ କରିବାକୁ ପଡ଼ିବ। ଆଜି ଯେତେବେଳେ ମୁଁ ନର୍ଲା ଗଲି, ସେଠି ବହୁତ ସଂଖ୍ୟାରେ ମହିଳାମାନେ ଥିଲେ। ଆଉ ଆମେ ସମସ୍ତେ ଜାଣିଛୁ ମମିତା କେସ୍, ସମସ୍ତେ ଏ କଥା କହିଲେ। ବନ୍ଧୁଗଣ, ପ୍ରତ୍ୟେକ ମହିଳା, 4.5 କୋଟି ଲୋକ ଆମେ, ତା ଭିତରୁ 2 କୋଟି 25 ଲକ୍ଷ ଓଡ଼ିଶା ରାଜ୍ୟରେ ମହିଳା ଅଛନ୍ତି, 50%। ଆଉ ଆମକୁ, ମୁଁ ବି ଜଣେ ମହିଳା, ଆମକୁ ଦୁଇଟା ଜିନିଷ ଦରକାର: ଆମର ସୁରକ୍ଷା, ଆମର ମର୍ଯ୍ୟାଦା ରକ୍ଷା ଆଉ ଆମର ଆର୍ଥିକ ସଶକ୍ତିକରଣ। ଆଉ ସୁରକ୍ଷା, ମର୍ଯ୍ୟାଦା ରକ୍ଷା ବିଷୟରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2020ର ଯେଉଁ ରିପୋର୍ଟ ଆସିଛି, ତା ଅନୁସାରେ ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଦରକୁ ଦୃଷ୍ଟିରେ ରଖିକି କହିପାରିବି ଯେ ଆମେ ଓଡ଼ିଶା ରାଜ୍ୟ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଅଛୁ। ଏଇଟା ବହୁତ ଦୁଃଖର କଥା। ଦଣ୍ଡ ହାର ବି ଆମର 9.2%, ଏଇଟା ବି ବହୁତ କମ୍। ଅଭିଯୁକ୍ତମାନଙ୍କ ଯେଉଁ ଦଣ୍ଡ ହାର ଅଛି, ଏଇଟା ବହୁତ କମ୍। ମୁଁ ଭାବୁଛି ମମିତା କେସ୍ରେ ଆମ ସମସ୍ତଙ୍କର ଦାବି, ମୁଁ କହିବିନି କେବଳ ଭାରତୀୟ ଜନତା ପାର୍ଟିର ଦାବି, ସମସ୍ତଙ୍କର ଦାବି ଯେ ଏ କେସ୍ଟାକୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ହସ୍ତାନ୍ତର କରାଯାଉ। ରାଜ୍ୟ ସରକାର କିଏ ଆଉ ମୁଁ କିଏ, ଆମେ କେମିତି କାହାକୁ କ୍ଲିନ୍ ଚିଟ୍ ଦେବା? ଏଇଟା CBI ଦିଅନ୍ତୁ ତଦନ୍ତ ପରେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟିଏ ଦିନର କାର୍ଯ୍ୟକ୍ରମ ଥିଲା। ଆମେ ଓଡ଼ିଶା ରାଜ୍ୟ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଅଛୁ। ଏଇଟା ବହୁତ ଦୁଃଖର କଥା। ଦଣ୍ଡ ହାର ବି ଆମର 9.2%, ଏଇଟା ବି ବହୁତ କମ। ଅଭିଯୁକ୍ତ ମାନଙ୍କ ଯୋଉ ଦଣ୍ଡ ହାର ଅଛି, ଏଇଟା ବହୁତ କମ। ମୁଁ ଭାବୁଛି ମମିତା କେସରେ ଆମ ସମସ୍ତଙ୍କର ଦାବି, ମୁଁ କହିବିନି କେବଳ ଭାରତୀୟ ଜନତା ପାର୍ଟିର ଦାବି, ସମସ୍ତଙ୍କର ଦାବି ଯେ ଏଇ କେସଟାକୁ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନକୁ ହସ୍ତାନ୍ତର କରାଯାଉ। ରାଜ୍ୟ ସରକାର କିଏ, ମୁଁ କିଏ, ଆମେ କେମିତି କାହାକୁ କ୍ଲିନ୍ ଚିଟ୍ ଦବା? ଏଇଟା ସିବିଆଇ ଦିଅନ୍ତୁ ତଦନ୍ତ ପରେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।